ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଖୁବ୍ କମ୍ ଟାଇମ୍ରେ ଗୋଟେ ମିଶାମିଶି ପରିବାର ଭର୍ତ୍ତା ବନେଇବା, ଯେଉଁଟାକି ଆମ ଦେହ ପାଇଁ ବହୁତ ହେଲ୍ଦି ଆଉ ଆକୁ ଭାତ, ରୁଟି, ପରଟା ଯାହା ସହିତ ବି ଖାଇବେ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ କିଛି ପରିବାକୁ ଭଲସେ ଧୋଇକି ନେଇଯାଇଛି। ତ ପରିବା ଭିତରେ ଏଠି ମୁଁ 2ଟା ଆଳୁ, 2ଟା ପୋଟଳ, 2ଟା କାଙ୍କଡ଼, ଗୋଟେ ଟମାଟୋ ଆଉ ଗୋଟେ ବାଇଗଣ ନେଇଛି। ତ ଏସବୁ ପରିବାକୁ ପ୍ରଥମେ ଆମେ ପ୍ରେସର କୁକରରେ ସିଝେଇ ନେବା। ସେଥିପାଇଁ ମୁଁ ଗୋଟେ ପ୍ରେସର କୁକରରେ ଗୋଟେ କପ୍ରୁ ଟିକେ କମ୍ ପାଣି ଦେଇଦେଉଛି ଆଉ ସେଥିରେ ମୁଁ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଲୁଣ ଦେଇକି ସବୁ ପରିବାକୁ ଏଇଠି ମୁଁ ଦେଇଦେଉଛି। ତ ବାଇଗଣକୁ ମୁଁ ଫାଳ କରିକି ଦେଇଦେଉଛି, ଯେହେତୁ ବାଇଗଣଟା ବହୁତ ବଡ଼ ଥିଲା। ଆଉ ଏଇ ପରିବା ସହିତ ଆପଣ ଜହ୍ନିକୁ ମଧ୍ୟ ନେଇପାରିବେ, ନହେଲେ ଆପଣଙ୍କ ପାଖେ ଆ ଭିତରୁ ଯେଉଁ ବି ପରିବା ନଥିବ ତାକୁ ଆପଣ ସ୍କିପ୍ କରିପାରିବେ। ତ ପ୍ରେସର କୁକରର ଲିଡ୍ ଦେଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା ଆଉ ହାଇ ଫ୍ଲେମ୍ରେ 2ଟା ସିଟି ଆସିବା ପାଇଁ ଦେବା। ତ ଏଠି 2ଟା ସିଟି ଆସିଗଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇଥିଲି ଆଉ ପ୍ରେସର କୁକରକୁ ଅଟୋମେଟିକ୍ ଥଣ୍ଡା ହେବା ପାଇଁ ଦେବା। ତ ଆପଣ ସବୁ ପରିବା ଗୁଡ଼ିକ ଭଲସେ ସିଝିବା ପର୍ଯ୍ୟନ୍ତ କୁକ୍ କରିନେବେ। ତ ଏଠି ଦେଖିପାରୁଥିବେ, ଆମର ସବୁ ପରିବା ଭଲସେ ସିଝି ଯାଇଛି। ତ ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରି ନେଇଛି। ତ ଟମାଟୋକୁ ଆମେ ବାହାର କରି ନେବା। ଆଉ ଦେଖିପାରୁଥିବେ, ଏଠି ଯେଉଁ ସବୁ ପରିବାର ଯେଉଁ ସବୁ ଏଇଠି ଟିକେ ଡେମ୍ଫ ଲାଗିକି ରହିଛି, ତାକୁ ମୁଁ ବାହାର କରି ନେଉଛି କାଙ୍କଡ଼ ଆଉ ପୋଟଳରୁ। ବାହାର କରିସାରିବା ପରେ ଆମେ ଏବେ ଆଳୁର ଚୋପାକୁ ଛଡ଼େଇ ନେବା। ତ ଥଣ୍ଡା ହେଲା ପରେ ପ୍ରୋସେସ୍ କରିବେ, ଯାହାଫଳରେ ଆମକୁ ଇଜି ହେବ। ତ ଆଳୁର ଚୋପାକୁ ଛଡ଼େଇ ସାରିଲା ପରେ ଏବେ ସବୁ ଭେଜିଟେବୁଲ୍ସକୁ ଆମେ ଏମିତି ଚକଟି ନେବା। ମୁଁ ହାତ ସାହାଯ୍ୟରେ ଚକଟୁଛି, ଆପଣ ଫୋକ୍ ନହେଲେ ମ୍ୟାସର ସାହାଯ୍ୟରେ ମଧ୍ୟ ଚକଟି ପାରିବେ। ତ ଏଇଠି ସବୁ ଜିନିଷ ଭଲସେ ଚକଟି ହେଇଗଲା ପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ସବୁକୁ ଭଲସେ ମିକ୍ସ କରିନେବା। ତ ଏଇଟା ଏଇଠି ମିକ୍ସ ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରିକି ସେଥିରେ ମୁଁ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଭଲସେ ଗରମ ହେଲା ପରେ 2ଟା କଞ୍ଚା ଲଙ୍କାକୁ ମଝିରୁ ଏମିତି ଭାଙ୍ଗି ନେଇଥିଲି, ତାକୁ ଦେଇଦେଉଛି। ଆଉ ଏଠି ହାଫ୍ ଟି ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ଜିରା ଆଉ ଗୋଟେ ଶୁଖା ଲଙ୍କାକୁ ଖଣ୍ଡ କରିକି ଦେଇଦେଉଛି। ଆଉ ସବୁ ଜିନିଷକୁ ଭଲସେ ଫ୍ରାଏ କରିନେବା। ଏବେ ଏଥିରେ କିଛି ଫ୍ରେଶ୍ ଭୃସଙ୍ଗ ପତ୍ର ଦେଇକି ତାକୁ ମଧ୍ୟ ଟିକେ ଆମେ ଭାଜି ନେବା। ଏବେ ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଲମ୍ବା ପତଳା କରି କାଟିକି ରଖିଥିଲି, ତାକୁ ଦେଇଦେଉଛି। ତ ଏଠି ଦେଖନ୍ତୁ, ମୁଁ ପିଆଜକୁ ଦେଇକି ତାକୁ ଭଲସେ ମିକ୍ସ କରି ନେଉଛି। ଆଉ ପିଆଜ ଜଲ୍ଦି ସଫ୍ଟ ହେବା ପାଇଁ ସେଥିରେ ମୁଁ ଗୋଟେ ପିଞ୍ଚ ଲୁଣ ଦେଇଦେଉଛି, କାହିଁକି ନା ଆମେ ସବୁ ପରିବାକୁ ଚକଟିଲା ବେଳେ ସେଥିରେ ଲୁଣ ଦେଇଥିଲେ। ତ ଲୁଣ ଏଠି ବହୁତ କମ୍ ଦେବେ। ପିଆଜ ଏଠି ହାଲକା ଭାଜି ହେଇଗଲା ପରେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଅଦା ଆଉ ରସୁଣର ଛେଚା ଦେଇଦେବା ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବା। ତ ଏଠି ସବୁ ଜିନିଷ ଆମର ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା, ଯେଉଁଟାକି ମୁଁ ଏଠି କଲର୍ ପାଇଁ ଦେଉଛି, ବିଲକୁଲ ଅପସନାଲ୍ ଅଛି। ଆଉ ସିଝା ଟମାଟୋକୁ ଦେଇକି ତାକୁ ଏଇଠି ମୁଁ ଗୋଟେ ଫୋକ୍ ସାହାଯ୍ୟରେ ଏମିତି ଟିକେ ଦେଖନ୍ତୁ ମ୍ୟାସ୍ କରି ନେଉଛି। ଆଉ ସବୁକୁ ଆମେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିନେବା। ଆଉ ସବୁ ଜିନିଷ ଦେଖନ୍ତୁ ଫ୍ରାଏ ହେଇଗଲା ପରେ ସେଥିରେ ଆମେ ସିଝା ପରିବାର ଚକଟାକୁ ଦେଇଦେବା ଆଉ ତାକୁ ଭଲସେ ମିକ୍ସ କରିନେବା। ତ ଏଇଠି ଆମର ମିଶାମିଶି ପରିବାର ଭର୍ତ୍ତା ରେଡ଼ି ହେଇଗଲା। ତ ଆକୁ ଆପଣ ଥରେ ଘରେ ନିଶ୍ଚିନ୍ତ ବନାନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.